ସାଧାରଣତଃ ଅନେକ ଲୋକଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ। ଯଦି ଆପଣଙ୍କର ମଧ୍ୟ ଏହି ସମସ୍ୟା ଅଛି, ତେବେ ଆପଣ ଏହାର କାରଣ ଏବଂ ପ୍ରତିକାର ବିଷୟରେ ଜାଣିବା ନିହାତି ଆବଶ୍ୟକ। ତାହେଲେ ଆସନ୍ତୁ ଜାଣିବା ଏହାର କାରଣ କ'ଣ। ବାରମ୍ବାର ପରିସ୍ରା କରିବାର ଏକ ବଡ଼ କାରଣ ହେଉଛି ମୂତ୍ରାଶୟର ଅତ୍ୟଧିକ ସକ୍ରିୟତା। ଏପରି ସ୍ଥିତିରେ ବ୍ୟକ୍ତି ବାରମ୍ବାର ପରିସ୍ରା କରିବାକୁ ବାଧ୍ୟ ହୋଇଥାନ୍ତି। ବାରମ୍ବାର ପରିସ୍ରା କରିବାର ମଧୁମେହ ମଧ୍ୟ ଏକ ପ୍ରମୁଖ କାରଣ। ରକ୍ତ ଏବଂ ଶରୀରରେ ଚିନି ପରିମାଣ ବଢ଼ିବା ଦ୍ୱାରା ଏହି ସମସ୍ୟା ବଢ଼ିଥାଏ। ଯଦି ଆପଣଙ୍କର ମୂତ୍ରାଶୟ ସଂକ୍ରମଣ ଅଛି, ତେବେ ଆପଣଙ୍କୁ ଏହି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହି ଅବସ୍ଥାରେ ବାରମ୍ବାର ପରିସ୍ରା କରିବା ସହିତ ପରିସ୍ରାରେ ଜ୍ୱଳନ ମଧ୍ୟ ହୋଇଥାଏ। ଯେତେବେଳେ ପ୍ରୋଷ୍ଟେଟ୍ ଗ୍ରନ୍ଥି ବଢ଼େ, ସେତେବେଳେ ମଧ୍ୟ ଏହି ସମସ୍ୟା ଉପୁଜିପାରେ। କିଡନୀ ସଂକ୍ରମଣ କ୍ଷେତ୍ରରେ ମଧ୍ୟ ବାରମ୍ବାର ପରିସ୍ରା ଯିବା ଅତି ସାଧାରଣ ଅଟେ। ତେଣୁ ଯଦି ଆପଣଙ୍କର ଏହି ସମସ୍ୟା ଅଛି, ତେବେ ଏହାକୁ ତୁରନ୍ତ ଯାଞ୍ଚ କରନ୍ତୁ। ଏବେ ଆସନ୍ତୁ ଜାଣିବା ଏହାର ସମାଧାନ କ'ଣ। ପ୍ରଚୁର ପାଣି ପିଅନ୍ତୁ, ଯାହାଦ୍ୱାରା ଯଦି କୌଣସି ପ୍ରକାରର ସଂକ୍ରମଣ ହୁଏ, ତେବେ ଏହା ପରିସ୍ରା ଦେଇଯିବ ଏବଂ ପରେ ଆପଣଙ୍କୁ ଏହିପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦହି, ପାଳଙ୍ଗ, ତେଲ, ଫ୍ଲାକ୍ସସିଡ୍, ଫେନୁଗ୍ରିକ୍ ଇତ୍ୟାଦି ଖାଇବା ଏହି ସମସ୍ୟାରେ ଲାଭଦାୟକ ପ୍ରମାଣିତ ହୋଇଥାଏ। ଶୁଖିଲା ଗୋଲମରିଚକୁ ଗ୍ରାଇଣ୍ଡିଂ କରି ଏକ ପାଉଡର ପ୍ରସ୍ତୁତ କରନ୍ତୁ ଏବଂ ଏଥିରେ ଗୁଡ଼ ମିଶାଇ ଖାଆନ୍ତୁ। ବାରମ୍ବାର ପରିସ୍ରା କରିବାରେ ଏହା ସାହାଯ୍ୟ କରିବ। ପ୍ରଚୁର ପରିମାଣରେ ଭିଟାମିନ୍ ସି ନିଅନ୍ତୁ। ଡାଳିମ୍ବ ଚୋପାକୁ ଶୁଖାଇ ପାଉଡର ତିଆରି କରନ୍ତୁ। ବର୍ତ୍ତମାନ ଏହି ପାଉଡରକୁ ସକାଳ ଏବଂ ସନ୍ଧ୍ୟାରେ ପାଣି ସହିତ ପିଅନ୍ତୁ। ଆପଣ ଚାହିଁଲେ ଏହାର ପେଷ୍ଟ ମଧ୍ୟ ତିଆରି କରିପାରିବେ। ମସୁର ଡାଲି, ଗଜା ମୁଗ, ବୁଟ, ଗାଜର ରସ ଏବଂ ଅଙ୍ଗୁର ଖାଇବା ମଧ୍ୟ ଏହି ସମସ୍ୟାର ଏକ ପ୍ରଭାବଶାଳୀ ପ୍ରତିକାର। Bureau report, K news Odisha.